ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଅଧିନାୟକ ରୋହିତ ଶର୍ମା ଘୋଷଣା କଲେ ଶକ୍ତିଶାଳୀ ପ୍ଲେଇଂ ଇଲେଭେନ୍। କେଉଁମାନେ ଦଳରେ ସ୍ଥାନ ପାଇଛନ୍ତି, ଆସନ୍ତୁ ନଜର ପକାଇବା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏହି ସିରିଜରେ ଅଧିନାୟକ ରୋହିତ ଶର୍ମା ଦଳର ନେତୃତ୍ୱ ନେଉଥିବା ବେଳେ ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି 4 ଜଣ ଖେଳାଳିଙ୍କୁ ସଂରକ୍ଷିତ ଖେଳାଳି ଭାବେ ଦଳରେ ରଖାଯାଇଛି। ସେମାନେ ଦଳ ସହ ଯାତ୍ରା କରିବେ। ସେହି ଚାରି ଖେଳାଳି ହେଉଛନ୍ତି ହର୍ଷିତ ରଣା, ମୟଙ୍କ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ନୀତିଶ କୁମାର ରେଡ୍ଡି। 16 ଜଣିଆ ଦଳରୁ ଯଦି କୌଣସି ଖେଳାଳି ଆହତ କିମ୍ବା ଅନ୍ୟ କାରଣରୁ ଦଳରେ ଉପଲବ୍ଧ ନ ରୁହନ୍ତି, ତେବେ ସେହି ସଂରକ୍ଷିତ ଚାରି ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ସ୍କ୍ୱାଡରେ ସାମିଲ କରାଯିବ। ଦଳରେ ୱିକେଟ୍ କିପର ଭୂମିକାରେ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲ ରହିଛନ୍ତି। ବାଂଲାଦେଶ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ସୁଯୋଗ ପାଇନଥିବା ସରଫରାଜ ଖାନ ମଧ୍ୟ 16 ଜଣିଆ ସ୍କ୍ୱାଡରେ ରହିଛନ୍ତି। ଆସନ୍ତୁ ନଜର ପକାଇବା ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍ ଉପରେ। ସେମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ।